ମୋଦି ସରକାର, ନବୀନ ସରକାର ବିଭିନ୍ନ ପ୍ରକାର ଚାକିରି ବାହାର କରିଛନ୍ତି। ଆଜି ଦିନରେ 50,000 ଚାକିରିର ବଣ୍ଟନ ହେଇଛି। ଆମେ ବି ଗରିବ ପରିବାର ଆସୁଅଛୁ, ଆମେ ବି ପାଠ ପଢ଼ୁଅଛୁ। କିପରି ଭାବରେ ତାହା ଚାକିରି ମିଳୁଛି ଆମେ ବି ଜାଣିପାରିଲେ, କୌଣସି ଜାଗାରେ ସେଇଟା ଆଡ଼ମିସନ୍ ହେଉଛି ନା ଫର୍ମ ଫିଲ୍ଅପ୍ ହେଉଛି ନା କ'ଣ, ଆମେ ବି ଜାଣିପାରିଲେ, ଆମକୁ ଖଣ୍ଡେ ଚାକିରି ପାଇଲେ ଆମେ ବି ସରକାରଙ୍କ ପାଖରେ ଦେଇଥାନ୍ତୁ।
ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟରେ ଯେ ଜବ୍ ଆସିଛି ବର୍ତ୍ତମାନ, ମୋଦି ତ ଆମେ ଜାଣିଛୁ ଯେ କିଛି ପରସେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରଖୁଛନ୍ତି ସେଇ ଜବ୍ ମେଳା ଭିତରେ। ସେ ଜବ୍ ମେଳାରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ସେମାନେ ଦିଅନ୍ତି, ଯେ ଏଣ୍ଟ୍ରାନ୍ସ ହେଉ କିମ୍ବା କ୍ୱାଲିଫିକେସନ୍ ଅନୁସାରେ ହେଉ କି ଗ୍ରେଡେସନ୍ ପରସେଣ୍ଟେଜ ଅନୁସାରେ ହେଉ, ତେବେ ଆମେ ନିଶ୍ଚିତ ପ୍ରିଫର କରିବୁ ଗଭର୍ଣ୍ଣମେଣ୍ଟ ଜବ୍।
ନିଯୁକ୍ତି ପତ୍ର ବଣ୍ଟାଯାଉଛି ମାନେ ଚାକିରି ଆଶାୟୀ ଧରି ନେଇଛନ୍ତି ତାଙ୍କୁ ବି ଦିନେ ସୁଯୋଗ ମିଳିବ। ପର୍ଯ୍ୟାୟକ୍ରମେ ଚାକିରି ଦିଆଯାଉଛି, ଆଉ ତାଙ୍କର ମଧ୍ୟ ପାଳି ପଡ଼ିବ। ମେଳା ଓ ପର୍ବ ଜରିଆରେ ନିଯୁକ୍ତି ପତ୍ର ବଣ୍ଟାଯାଉଛି ବୋଲି ବିଜ୍ଞାପନ ମଧ୍ୟ ପ୍ରକାଶ ପାଉଛି। ବଣ୍ଟାଯିବା ପାଇଁ କିଛି ଆଶାୟୀ ଏଭଳି ଗ୍ରହଣ କରିଛନ୍ତି ଯେ ଯେମିତି ମାଗଣାରେ ସରକାରୀ ଚାକିରି ବଣ୍ଟାଯାଉଛି।
ସମସ୍ତେ ଖୁସି ଅଛୁ ଏ ଜିନିଷକୁ ନେଇକି, କିନ୍ତୁ ଛାତ୍ରଛାତ୍ରୀମାନେ ଜାଣିପାରୁନାହାନ୍ତି କେଉଁ ପ୍ରୋସିଜରରେ ଆସୁଛି ଏ ଜିନିଷଟା, ମାନେ କେଉଁ କ୍ୟାଟେଗୋରୀରେ ଦିଆଯାଉଛି, କେମିତି ତାର ପ୍ରୋସେସଟା ଆସୁଛି, କ'ଣ କଲେ ଏ ଜିନିଷ ପାଇଁ ଆମେ ଏଲିଜିବଲ୍ ହେଇପାରିବା, କ'ଣ କଲେ ଆମ ନାଁ ବି ସେଇ ତାଲିକାରେ ଯିବ। ସମସ୍ତଙ୍କର ଗୋଟେ ଆଶା ବି ଥାଏ, ଯେମିତି ଗୋଟେ ଗୋଟେ ଜିନିଷ ଶୁଣିବାକୁ ପାଉଛୁ, ତାପରେ ସବୁ ମାନେ କ୍ୟାଣ୍ଡିଡେଟ୍ ତାଙ୍କ ମନରେ ଗୋଟେ ଜିନିଷ ଆସୁଛି କି ଆମ ନାଁ କେବେ ସେ ଭିତରେ ଆସିବ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଜାଣିପାରୁନାହାନ୍ତି ଏକ୍ଜାକ୍ଟ ପ୍ରୋସିଜରଟା କ'ଣ।
ଓଡ଼ିଶା ସରକାର, ଯାହା ନବୀନ ସରକାର ବା ସେଣ୍ଟ୍ରାଲର ସରକାର ମୋଦି ସରକାର ବିଭିନ୍ନ ପ୍ରକାର ଚାକିରି କାଢ଼ିଛନ୍ତି ଏବଂ ଆମକୁ ଭାବୁଛୁ ଯେ କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ କରିବୁ, ସେଇଟା କିନ୍ତୁ ଏପର୍ଯ୍ୟନ୍ତ କିଛି ଉପାୟ ବି ହେଇପାରୁନାହିଁ। କେଉଁ ହିସାବରେ କରିବୁ, କେମିତି କରିବୁ, କେମିତି ଆପ୍ଲାଏ କରିବୁ, ସେ ପ୍ରୋସିଜର ବି ଆମେ ଜାଣିପାରୁନାହୁଁ।
ଅନେକ ନିଯୁକ୍ତି ଆଶାୟୀଙ୍କର ଦ୍ୱନ୍ଦ୍ୱ ଭିତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରୋଜଗାର ମେଳା ଓ ନିଯୁକ୍ତି ପର୍ବ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପାରାମିଲିଟାରୀ ଫୋର୍ସରେ ଚାକିରି ପାଇଁ ମନୋନୀତ ହୋଇଥିବା 51,106 ପ୍ରାର୍ଥୀଙ୍କୁ ରୋଜଗାର ମେଳାର ଅଷ୍ଟମ ସଂସ୍କରଣରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଅମୃତ କାଳରେ ଦେଶର ସୁରକ୍ଷା ଓ ସେବା ପାଇଁ ନିଯୁକ୍ତି ମିଳିଥିବାରୁ ଚାକିରି ପାଇଥିବା ଯୁବକଙ୍କୁ ଅମୃତ ରକ୍ଷକ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ।
सुरक्षा बलों के साथ जुड़कर पुलिस सेवा में आकर हर युवा, उसका सपना होता है कि वो देश की रक्षा का प्रहरी बने और इसलिए आप पर बहुत बड़ा दायित्व होता है। इसलिए आपकी जरूरतों के प्रति भी हमारी सरकार बहुत गंभीर रही है।
ଆଜିର ରୋଜଗାର ମେଳାରେ ଭାରତ ସରକାରଙ୍କର ବିଶେଷ କରିକି ପାରାମିଲିଟାରୀ ଫୋର୍ସ, ଆମର ଦେଶର ଯେଉଁ ଗୌରବ ଆଣୁଥିବା CRPF, BSF, ITBP, ସଶସ୍ତ୍ର ସୀମା ସୁରକ୍ଷା ବଳ, CISF, Assam rifle ତଥା ଏ ପ୍ରକାର ଅନେକ ପାରାମିଲିଟାରୀ ଫୋର୍ସଙ୍କର ଆଜି ପାଖାପାଖି 52,000 ନୂଆ ନିଯୁକ୍ତି ଦେଶ ତମାମ ହେଲା।
କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଯୁକ୍ତି ପର୍ବର ଆୟୋଜନ କରାଯାଇଛି। ଏହି ପର୍ବ ଜରିଆରେ ଉଚ୍ଚଶିକ୍ଷା ବିଭାଗ ଓ ଗୃହ ବିଭାଗରେ 345 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। 262 ଆସିଷ୍ଟାଣ୍ଟ ପ୍ରଫେସର ଏବଂ 83 କନିଷ୍ଠ କାର୍ଯ୍ୟନିର୍ବାହୀ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଉଥିବା ନିଯୁକ୍ତି ପତ୍ର ସେହି ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପ୍ରଦାନ କରାଯାଉଛି ଯେଉଁମାନେ ନିଯୁକ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଅର୍ଥାତ୍ ନିଯୁକ୍ତି ପାଇଁ ହେଉଥିବା ସମସ୍ତ ପ୍ରକ୍ରିୟାରେ କୃତକାର୍ଯ୍ୟ ହେବା ପରେ ଏହି ନିଯୁକ୍ତି ମେଳା ଓ ପର୍ବରେ ନିଯୁକ୍ତି ପତ୍ର ଦିଆଯାଉଛି। କିନ୍ତୁ ସରକାର ଚାକିରି ବାଣ୍ଟୁଥିବା ନେଇ ଏକ ଧାରଣା ସାଧାରଣରେ ତିଆରି ହେଉଛି। ବ୍ୟୁରୋ ଇନପୁଟ ସହିତ ମାଲକାନଗିରିରୁ ଦେବବ୍ରତ ସାନା ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।